ଶ୍ରାବଣୀ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଯେ 4 ବର୍ଷ ପରେ ବ୍ୟାକ୍ କରିଛନ୍ତି ଆଉ ନିଜ ଘରୋଇ ମାଟିରେ, ନିଜ ମାଟିରେ ଆପଣ ଏ ସଫଳତା ପାଇଛନ୍ତି। ଯଦିଓ ଆପଣଙ୍କର ବେଷ୍ଟ ଟାଇମିଂ ୟାଠୁ ଆହୁରି କମ୍ ଥିଲା, କିନ୍ତୁ 4 ବର୍ଷ ପରେ ଜାମାଇକାକୁ ଫେରିକି ନିଜ ମାଟିରେ ଏଇ ଯେଉଁ ପରଫର୍ମାନ୍ସକୁ ନେଇକି ଆପଣଙ୍କର ପ୍ରଥମ ବୟାନ ବା ମନ୍ତବ୍ୟ କ'ଣ ରହିବ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ରିଲାଏନ୍ସ ସ୍ପୋର୍ଟସକୁ, ଯେଉଁମାନଙ୍କର ଏତେ ଚେଷ୍ଟା ରହିଛି ଯେ କେମିତି ଓଡ଼ିଶାରେ ଆଥଲେଟ୍ ହେଉ କିମ୍ବା ଯେକୌଣସି ସ୍ପୋର୍ଟସ୍ ହେଉ, ଡେଭଲପମେଣ୍ଟ ହେଉ କିମ୍ବା ଇମ୍ପ୍ରୁଭମେଣ୍ଟ ହେଉ ଆଥଲେଟ୍ମାନଙ୍କର। ଆଜି ଯେଉଁ ଫ୍ୟାସିଲିଟି ଅଛି, ସେଇଟା ଯଦି ଆଉ 7-8 ବର୍ଷ ପୂର୍ବରୁ କି 10 ବର୍ଷ ପୂର୍ବରୁ ଥାନ୍ତା, ମୁଁ ଏଇ ସ୍ପୋର୍ଟସ୍ ହଷ୍ଟେଲର ଆଥଲେଟ୍। ତ ସେମାନଙ୍କୁ ଫାର୍ଷ୍ଟ ମୁଁ ଧନ୍ୟବାଦ ଦେଉଛି। ନିଜ ମାଟିରେ ମୁଁ 2017 ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କମ୍ପିଟ୍ କରୁଛି, ତ it's a very different and exciting feeling। ଆଉ ସମସ୍ତେ ମୋତେ ପ୍ରେଜ୍ କରୁଛନ୍ତି ଏବଂ ସମସ୍ତେ ଏନକରେଜ୍ କରୁଛନ୍ତି, ତ ସେଇଟା ମୋତେ ବହୁତ ହେଲ୍ପ ହେଇଛି ମାନେ ଏଇଠି କମ୍ପିଟିସନ୍ କରିବା ପାଇଁ। ଆଉ ଟେକ୍ନିକାଲି ଯେଉଁଟାକି ମୁଁ ଶିଖିକି ଆସିଛି, ଯେଉଁଟା ବି ସେଇଟା ଆପ୍ଲାଏ କରିବା ପାଇଁ ଟ୍ରାଏ କରିଥିଲି ରେସ୍ରେ। ଏବେ କୋଚ୍ କହିପାରିବେ କେଉଁଠି ମୋର ମିଷ୍ଟେକ୍ ଥିଲା।
କନ୍ଧମାଳ ଝିଅ କଳିଙ୍ଗରେ କମାଲ କଲେ। ଜାମାଇକାରେ ସେଇ ଯେଉଁ ସ୍କିଲ୍, ସେଇ ଯେଉଁ ଟେକ୍ନିକ୍, ତାହାର ଇମ୍ପାକ୍ଟ ବର୍ତ୍ତମାନ ପଡ଼ିଛି। 4 ବର୍ଷ ଧରି ଆପଣ କ'ଣ ଶିଖିଲେ, କ'ଣ ସେ ଉପଲବ୍ଧି କଲେ, ଯାହା ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ, ଫିଲ୍ଡରେ ବା ଟ୍ରାକ୍ରେ ଆପଣ ଦେଖାଉଛନ୍ତି?
ନିଶ୍ଚୟ, ଯେଉଁଟାକି ମୁଁ ଜାମାଇକା ହେଉଛି ସ୍ପ୍ରିଣ୍ଟର ଫ୍ୟାକ୍ଟ୍ରି। ସେଠି ବହୁତ ଗୁଡ଼ିଏ ସ୍ପ୍ରିଣ୍ଟର ଅଛନ୍ତି। ସେମାନଙ୍କଠୁ ଏଭ୍ରିଡେ ଗ୍ରାଉଣ୍ଡରେ ଦେଖିକି ବହୁତ କିଛି ଶିଖିବାକୁ ମିଳିଛି, କନଫିଡେଣ୍ଟ ହଉ, ଟେକ୍ନିକାଲି ହଉ, ଆଉ ମୋଷ୍ଟଲି ଟେକ୍ନିକାଲ ସେମାନେ କେମିତି ପ୍ରିପେୟାର ହେଉଛନ୍ତି, କ'ଣ ଡିଫରେନ୍ସ ରହୁଛି ପୁରା ୱାର୍ଲଡ଼ ଜମାଇକା ଭିତରେ, ଏସବୁ ଜିନିଷ ବହୁତ କିଛି ମୁଁ ଦେଖିବାକୁ ପାଇଛି ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ପାଇଛି ଆଉ ସେଇଟା ମୁଁ ଆପ୍ଲାଏ କରିବା ପାଇଁ ଟ୍ରାଏ କରୁଛି।
କ'ଣ ଅସୁବିଧା ହେଲା, ଆପଣ ଟୋକିଓରେ ସ୍ଥାନ ପାଇପାରିଲେନି, ଯଦିଓ ରିଓରେ ଆପଣ ଦ୍ୱିତୀଙ୍କ ସହିତ ଆପଣ 100 ମିଟର, 200 ମିଟର ଯାଇଥିଲେ?
ମୁଁ କହିବିନି କିଛି ଅସୁବିଧା ହେଇଥିଲା, କାରଣ ସମସ୍ତେ ଜାଣିଛନ୍ତି ଯେ ପ୍ୟାଣ୍ଡେମିକ୍ ଥିଲା, ଘରୁ ବହୁତ ଦୂରରେ, different mental pressure, different ଟାଇପ୍ର ସ୍କେଲ୍। ତ I don't want to give any excuse. I just couldn't run. ମୁଁ କେବଳ ଦୌଡ଼ି ପାରିଲିନି ଆଉ ମୁଁ ଟାଇମିଂଟା ଆଚିଭ୍ କରିପାରିନଥିଲି।
4 ବର୍ଷ ତଳେ ଯାହା ଥିଲା ଇନଫ୍ରାଷ୍ଟ୍ରକ୍ଚର, ଏବେ ବହୁତ ବଦଳି ଯାଇଛି। ଯଦି ଆମେ କହିବା, ହକି ବିଶ୍ୱକପ୍ ହେଇଛି, ଏଠି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ମଧ୍ୟ ହେଇଛି, ତା ସହିତ ବଡ଼ ବଡ଼ ପ୍ରତିଯୋଗିତା ମଧ୍ୟ ହୋଇଛି। କଳିଙ୍ଗ ଷ୍ଟାଡିୟମ ଏବେ ଅନ୍ତର୍ଜାତିକ ଖେଳାଳିଙ୍କର ବର୍ତ୍ତମାନ ଘର ସାଜିଛି, ହବ୍ ସାଜିଛି। ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ମୁଁ ଫର୍ଷ୍ଟ ଏଠୁକୁ ଆସିଲି 2 ୱିକ୍ସ ଆଗରୁ, ଆଇ ସ କି ବହୁତ ଭଲ ଫ୍ୟାସିଲିଟି ଅଛି, ଖାଇବାଠୁ ନେଇକି, ରିକଭରିଠୁ ନେଇକି, ଗ୍ରାଉଣ୍ଡ ଫ୍ୟାସିଲିଟିସ୍ ନେଇକି, ଇକ୍ୱିପମେଣ୍ଟ ଫ୍ୟାସିଲିଟି, କୋଚ୍ ଫ୍ୟାସିଲିଟି ମଧ୍ୟ ରହିଛି। ବଟ୍ it's depend କି ସେମାନଙ୍କର ପରଫର୍ମାନ୍ସ ଆସିଲା ପରେ ଜାଣିପାରିବା କୋଚିଂର କେତେ ହେଲ୍ପଫୁଲ୍ ହେଉଛି ଆଥଲେଟ୍ଙ୍କ ପାଇଁ। ବଟ୍ ରିସେଣ୍ଟଲି ରିଲାଏନ୍ସର ଦୁଇ ଜଣ ଆଥଲେଟ୍ ନ୍ୟାସନାଲ୍ ରେକର୍ଡ଼ ବ୍ରେକ୍ କରିଛନ୍ତି। ସେମାନଙ୍କୁ ବହୁତ ବହୁତ congratulations, they did really well. So it's a completely different feeling and I just feel like not to go back anywhere in the world.
Last ଆପଣଙ୍କର ପ୍ରଦର୍ଶନ ଏଇଟା ରହିଥିଲା। ଆଗାମୀ ଦିନରେ କ'ଣ ଟାର୍ଗେଟ୍ ଅଛି, କ'ଣ ଫୋକସ୍ ରହିବ, କାହାକୁ ନେଇ ଆପଣ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ ଜାରି ରଖିବେ?
ଡେଫିନେଟଲି, ଆଗକୁ 2 ଦିନ ପରେ ଆସୁଛି ଗ୍ରାଣ୍ଡ ପ୍ରି, ଆଉ ଗୋଟେ ଅଛି 200 ମିଟରରେ, ସେଥିରେ ମୁଁ ପାର୍ଟିସିପେଟ୍ କରୁଛି। I Hope କି ସେଥିରେ ଆଜିର ମିଷ୍ଟେକ୍ଟା ଯଦି କିଛି ଥିବ କି ଯଦି ନଥିବ, ତାକୁ ରିପିଟ୍ କରିବି ସେମ୍ we. ଯଦି କିଛି ମିଷ୍ଟେକ୍ ଥିବ, ତାହେଲେ ତାକୁ ସେଇଟା କରେକ୍ଟ କରିବି। ତାପରେ ଇଣ୍ଟରଷ୍ଟେଟ୍, ଏଇଟା ହେଉଛି ମୋର ଆକ୍ଚୁଆଲି ବହୁତ ଦିନ ପରେ ଆସିବା ପରେ ୱାର୍ମ ଅପ୍ କମ୍ପିଟିସନ୍ ଥିଲା। ମେନ୍ ଟାର୍ଗେଟ୍ ରହିଛି ଇଣ୍ଟରଷ୍ଟେଟ୍ରେ କେମିତି ଭଲ କରିବି।
ଫୋକସ୍ କ'ଣ ରହିବ, ଅଲମ୍ପିକ୍, ନେକ୍ସଟ ଅଲମ୍ପିକ୍?
ଡେଫିନେଟଲି, ଯେପର୍ଯ୍ୟନ୍ତ ଏବେ ମୁଁ ଆହୁରି କଣ୍ଟିନ୍ୟୁ ଆକ୍ଟିଭରେ ଅଛି, I will definitely think କି ନେକ୍ସଟ ଅଲିମ୍ପିକ୍ ପାଇଁ ମୁଁ ଟ୍ରାଏ କରିବି, if everything goes well.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରାବଣୀ ନନ୍ଦ। 4 ବର୍ଷ ପରେ ଓଡ଼ିଶାକୁ ବ୍ୟାକ୍ କରିଛନ୍ତି। ନିଜ ମାଟିରେ ସେ 200 ମିଟର ରେସ୍ରେ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 3ରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 24.04ରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ପରବର୍ତ୍ତୀ ଟାର୍ଗେଟ୍ ତାଙ୍କର ଇଣ୍ଟରଷ୍ଟେଟ୍ ରହିଛି, ଅଲମ୍ପିକ୍ ମଧ୍ୟ ରହିଛି। ତାପରେ ସେ ଯାହା ଶିଖିକି ଆସିଛନ୍ତି ଜାମାଇକାରୁ, ତାହାର ଯଦି ପ୍ରଭାବ ଏଇଠି ବା ଗ୍ରାଉଣ୍ଡରେ, ଟ୍ରାକ୍ରେ ପଡ଼ିଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।